ନମ୍ବର 1, ଜଣଙ୍କ ଜୀବନ ନେଇଗଲା ବାଘ, ପିଟି ପିଟି ମାରିଦେଲେ ଗାଁ ଲୋକେ। ଉତ୍ତ୍ୟକ୍ତ ଗାଁ ଲୋକ ଗୋଟିଏ 10 ବର୍ଷର ବୟସ୍କ ବାଘକୁ ପିଟି ପିଟି ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ମାରିଦେଇଛନ୍ତି। ବାଘଟି ଶନିବାର ରାଜସ୍ଥାନ ରଣଥମ୍ଭୋର ଜାତୀୟ ଉଦ୍ୟାନ ନିକଟରେ ଥିବା ୱିଲିଆନେରା ଗାଁରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କୁ ଝୁଣି ମାରି ଦେଇଥିଲା। ଏହି ଘଟଣା ପରେ ଗାଁ ଲୋକମାନେ ରକ୍ତମୁଖା ବାଘକୁ ଖୋଜିବା ସହ ପଥର ଓ କୁରାଢ଼ି ଦ୍ୱାରା ଆକ୍ରମଣ କରି ତାକୁ ମାରି ଦେଇଛନ୍ତି। ତେବେ ସେମାନେ ବାଘଟିକୁ ଶନିବାର କି ରବିବାର ମାରିଛନ୍ତି, ସେ କଥା ସ୍ପଷ୍ଟ ହେଇନି। ଜଙ୍ଗଲ ବିଭାଗ ଏଯାଏଁ ବାଘର ମୃତ୍ୟୁ ସମ୍ପର୍କରେ କୌଣସି ପ୍ରକାର ବିବୃତି ଜାରି କରିନାହିଁ। ଜଣେ ଅବସରପ୍ରାପ୍ତ ଜଙ୍ଗଲରେ ଅଧିକାରୀ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସ୍ଥାନୀୟ ଅଧିକାରୀମାନେ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 2, 5ରେ ଘୂର୍ଣ୍ଣିବଳୟ, 10 ଯାଏଁ ବର୍ଷା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ଓ ମଙ୍ଗଳବାରରେ ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 3, ସୁନିତା ୱିଲିୟମ୍ସ ଦୈନିକ ଦେଖୁଛନ୍ତି 16 ସୂର୍ଯ୍ୟୋଦୟ ଓ ଅସ୍ତ, ଜାଣନ୍ତୁ କିପରି? ପୃଥିବୀରେ ରହୁଥିବା ଲୋକେ ଦିନକୁ ଥରୁଟିଏ ଲେଖାଏଁ ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଅବସ୍ଥାପନ କରୁଥିବା ମହାକାଶଚାରୀ ଦିନକୁ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି? ଗତ 5 ମାସ ହେଲା ସ୍ପେସ୍ ଷ୍ଟେସନରେ ଅଟକି ରହିଥିବା ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବେ ଦୈନିକ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି। ସୁନିତା ୱିଲିୟମ୍ସ 6 ଜୁନ୍ 2024ରୁ ଆଇସିଏସ୍ଏସ୍ରେ ଅଟକି ରହିଛନ୍ତି। ଏଠାରେ ହିଁ ସେ ଏଥର ଦୀପାବଳି ପାଳନ କରିଛନ୍ତି। ନମ୍ବର 4, ଟିମ୍ ଇଣ୍ଡିଆ ଦଳରୁ ବିଦା ହେବେ 4 ଜଣ ଷ୍ଟାର କ୍ରିକେଟର, କ୍ୟାରିୟର ଶେଷ, କୋହଲି ବି। ଆଗକୁ ଆସୁଛି ବର୍ଡର ଗାଭାସ୍କର ଟ୍ରଫି ସିରିଜ, ଯାହାକି ଅଷ୍ଟ୍ରେଲିଆରେ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ସେଟ୍ ସିରିଜ ପାଇଁ ଗସ୍ତ କରିବେ ଟିମ୍ ଇଣ୍ଡିଆ। ତେଣୁ ଚର୍ଚ୍ଚା ହେଉଛି, ଅଷ୍ଟ୍ରେଲିଆ ଗସ୍ତ ପରେ ପରେ ହିଁ କିଛି ବରିଷ୍ଠ ଖେଳାଳିଙ୍କୁ ଟେଷ୍ଟରୁ ସବୁଦିନ ପାଇଁ ବିରତି ଦିଆଯାଇପାରେ। ସେପଟେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଆଶା ମଧ୍ୟ କମିବାରେ ଲାଗିଛି। କାରଣ ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ଏବେ ଦଳକୁ ଆଉ 5ଟି ଟେଷ୍ଟରୁ 4ଟି ଜିତିବାକୁ ହେବ, ଯାହାକି ଏତେ ସହଜ ହେବ ନାହିଁ। କାରଣ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଦଳକୁ ହରାଇବା କାଠିକର ପାଠ ହେବ। ନମ୍ବର 5, ଜନଧନ ଯୋଜନାର ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ସିଧା ଖାତାକୁ ଆସିବ 10,000। ପିଏମ୍ଜେଡିୱାଇ ଅଗଷ୍ଟ ସୁଦ୍ଧା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦଶମ ବର୍ଷରେ ପ୍ରବେଶ କରିଛି। ଅଗଷ୍ଟ 28, 2024ରେ ପ୍ରଧାନମନ୍ତ୍ରୀ ଏହି ଉଚ୍ଚାଭିଳାଷୀ ଯୋଜନାର ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା। ଏହି ଯୋଜନାରେ ଅନେକ ଉଦ୍ଦେଶ୍ୟ ସହିତ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ବଣ୍ଟନ କରିଥିଲେ। ସେହି ସମୟରେ କିଷାନ ସମ୍ମାନ ନିଧି ଏବଂ ଏନ୍ଆର୍ଇଜିଏ ଏବଂ ଏମ୍ଏନ୍ଆର୍ଇଜିଏ ପରି ଯୋଜନାଗୁଡ଼ିକ ଅର୍ଥ ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଥିଲା। ଏହି ଜନଧନ ଆକାଉଣ୍ଟ ହେତୁ ଏସବୁ ସମ୍ଭବ ହୋଇପାରିଛି। ନମ୍ବର 6, ଘରକୁ ଯିବା ଖୁସି ଆଗରେ ସବୁ କଷ୍ଟ ହାର ମାନିଯାଏ। ସିଟ୍ ନ ମିଳିବାରୁ ଦଉଡ଼ିଆ ବୁଣିଲେ ଯୁବକ। ଉତ୍ତର ଭାରତ ଛଟ ପର୍ବ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ବହୁତ ସଂଖ୍ୟା ଲୋକ ନିଜ ଘରକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ବିହାରରେ ଛଟ ପର୍ବକୁ ଜୋରଦାର ଭାବେ ପାଳନ କରାଯାଏ। ବିହାରରେ ଅଧିକାଂଶ ଲୋକ ନିଶ୍ଚିତ ଭାବରେ ବର୍ଷସାରା ଏହି ପର୍ବରେ ନିଜ ଘରକୁ ଯାଆନ୍ତି। ଏଭଳି ସ୍ଥିତିରେ ଏହି ସମୟରେ ବିହାରର ସମସ୍ତ ଟ୍ରେନ୍ ପୁରା ଫୁଲ୍ ହେଇଯାଏ ଏବଂ ଷ୍ଟେସନରେ ପ୍ରବଳ ଭିଡ଼। ଆଉ 2 ଦିନ ପରେ ଛଟ ପୂଜା, ଘରେ ଘରେ ଆନନ୍ଦ, ଉଲ୍ଲାସ ଓ ଖୁସିରେ ପ୍ରବେଶ। ହେଲେ ଏଭଳି ସତ୍ତ୍ୱେ ଲୋକମାନେ ନିଜ ଘରକୁ ଯିବା ପାଇଁ ଆଗ୍ରହୀ ହେବେନି ବା କିପରି? ଘରକୁ ଯିବା ଖୁସିରେ ଆଗରେ ସବୁ କଷ୍ଟ ହାର ମାନିଯାଏ। ନମ୍ବର 7, ପରାଜୟରୁ ଆରମ୍ଭ ହେଲା ରିଜୱାନଙ୍କ କ୍ୟାପ୍ଟେନ୍ସି, ଅଷ୍ଟ୍ରେଲିଆଠାରୁ ହାରିଲା ପାକିସ୍ତାନ। କ୍ୟାପ୍ଟେନ୍ସି ବଦଳିଥିଲେ ହେଁ ଦିନିକିଆରେ ବଦଳିନି ପାକିସ୍ତାନର ଭାଗ୍ୟ। ମହମ୍ମଦ ରିଜୱାନଙ୍କ କ୍ୟାପ୍ଟେନ୍ସି ପାକିସ୍ତାନ ପ୍ରଥମ ଥର ପାଇଁ ଦିନିକିଆ ମ୍ୟାଚ୍ ଖେଳୁଥିବା ବେଳେ ଦଳକୁ ହାରିବାକୁ ପଡ଼ିଛି। ଆଜି ପାକିସ୍ତାନକୁ 2 ୱିକେଟରେ ହରାଇ ଦେଇଛି ଅଷ୍ଟ୍ରେଲିଆ। ମେଲବର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯାଉଥିବା ପ୍ରଥମ ଦିନିକିଆ ଜିତି ଘରୋଇ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ବିଶ୍ୱକପ୍ ପରେ ବାବର ଆଜମ କ୍ୟାପ୍ଟେନ୍ସି ପଦବୀରୁ ଇସ୍ତଫା ଦେବା ପରେ ନିକଟସ୍ଥ ମହମ୍ମଦ ରିଜୱାନଙ୍କୁ ଏହି ପଦ ମିଳିଥିଲା। ସେ ଅଷ୍ଟ୍ରେଲିଆ ବିପକ୍ଷରୁ ସିରିଜକୁ ନିଜକୁ କ୍ୟାପ୍ଟେନ୍ସି ଆରମ୍ଭ କରିଛନ୍ତି। ହେଲେ ପ୍ରଥମ ମ୍ୟାଚ୍ ଦଳକୁ ହାରିବାକୁ ପଡ଼ିଛି। ନମ୍ବର 8, ଲାଗୁ ହେବ ଅଷ୍ଟମ ବେତନ କମିଶନ, ବଢ଼ିଲା କର୍ମଚାରୀଙ୍କ ଦରମା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଏନେଇ ପ୍ରସ୍ତୁତ ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତିନିୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିଛି ବୋଲି ଆଶା କରାଯାଇଥିଲା। ନମ୍ବର 9, ଆଳୁ ଖୋଜିଦିଅ କାକି ବାବୁ, 250 ଆଳୁ ପାଇଁ ଡାକିଲେ ପୁଲିସ। ପୁଲିସ କହିଲେ, କେତେ ମଦ ପିଇଛୁ? ଦୀପାବଳି ପୂର୍ବରୁ ୟୁପି ପୋଲିସ ପାଖକୁ ଏକ ଏମର୍ଜେନ୍ସି କଲ୍ ଆସିଥିଲା। 112 ନମ୍ବର ଡାଏଲ୍ କରି ବିଜୟ ବର୍ମା ନାମକ ଜଣେ ବ୍ୟକ୍ତି ତାଙ୍କର ଆଳୁ ଚୋରି ହୋଇଥିବା ଅଭିଯୋଗ ଆଣିଥିଲେ। ଖବର ଶୁଣି ପୁଲିସ ତୁରନ୍ତ ଉକ୍ତ ସ୍ଥାନକୁ ଗଲେ। ପାର୍ବଣ ପୂର୍ବରୁ ୟୁପି ପୁଲିସ ପାଖକୁ ଏକ ଏମର୍ଜେନ୍ସି କଲ୍ ଆସିଲା। 112 ନମ୍ବର ଡାଏଲ୍ କରି ବିଜୟ ବର୍ମା ନାମକ ଜଣେ ବ୍ୟକ୍ତି ତାଙ୍କର ଆଳୁ ଚୋରି ହୋଇଥିବା ଅଭିଯୋଗ ଆଣିଲେ। ଖବର ଶୁଣି ପୁଲିସ ତୁରନ୍ତ ଉକ୍ତ ସ୍ଥାନକୁ ଗଲେ। ହେଲେ ବର୍ତ୍ତମାନ ସମୟ ବଦଳିବା ସଙ୍ଗେ ସଙ୍ଗେ ଅପରାଧ ସୀମା ବଢ଼ିଲାଣି ଏବଂ କାକିବାବୁଙ୍କ ଉପରେ କାମରେ ଭାର ମଧ୍ୟ ବଢ଼ିଗଲାଣି। ନମ୍ବର 10, ଏହି ତାରିଖରେ ବନ୍ଦ ରହିବ ସ୍କୁଲ କଲେଜ, ଛୁଟି ପାଇଁ ନିର୍ଦ୍ଦେଶ। ଗୁରୁ ନାନକଙ୍କ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ଗୁରୁ ତେଗ ବାହାଦୁରରେ ଶହୀଦ ଦିବସ। ଏହି ଦିବସରେ ସ୍କୁଲ କଲେଜ ସବୁ ବନ୍ଦ ରହିବ। କେଉଁ ତାରିଖରେ ବିଦ୍ୟାଳୟ ଓ କଲେଜଗୁଡ଼ିକ ବନ୍ଦ ରହିବ? ନଭେମ୍ବର ମାସରେ ସାରା ଦେଶରେ ଛଟ ପୂଜା, ଗୁରୁ ନାନକଙ୍କ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଛୁଟି ଦିନ ହେବ। ପ୍ରଥମ ଛୁଟି ଛଟ ପୂଜାରେ ହେବ। ଛଟ ପୂଜା ନଭେମ୍ବର 5ରୁ ଆରମ୍ଭ ହେବ, ଯାହା 7 କିମ୍ବା 8 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଛଟ ପୂଜା ଅବସରରେ ଅନେକ ରାଜ୍ୟରେ 7 ନଭେମ୍ବର ସ୍କୁଲ ଏବଂ କଲେଜଗୁଡ଼ିକ ବନ୍ଦ ରହିବ। ଏହାପରେ ଗୁରୁ ନାନକଙ୍କ ଜୟନ୍ତୀ ନଭେମ୍ବର 15ରେ ପାଳନ କରାଯିବ, ଯେଉଁଥିରେ ଅଧିକାଂଶ ବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।